ଦୟାମୟ ନିର୍ଦ୍ଦୟ ହେଲଣି ହେ ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି।
ଏ
ହଁ,
ଦୁଃଖୀ ଜନେ ଦୁଃଖ ଜଣାଇବେ ବୋଲି, ପ୍ରଭୁ ହେ, ଦୁଃଖୀ ଜନେ ଦୁଃଖ ଜଣାଇବେ ବୋଲି ତୁମେ ବଧିର ପାଲଟିଲଣି ହେ ପ୍ରଭୁ, ଚିହ୍ନିଲିଣି ଚିହ୍ନିଲିଣି, ଦୟାମୟ ନିର୍ଦ୍ଦୟ ହେଲଣି ପ୍ରଭୁ, ଚିହ୍ନିଲିଣି ଚିହ୍ନିଲିଣି।
ଦୁଃଖୀ ଜନ ଦୁଃଖ ଜଣାଇବେ ବୋଲି, ଦୁଃଖୀ ଜନ ଦୁଃଖ ଜଣାଇବେ ବୋଲି ବଧିର ପାଲଟିଲଣି ହେ ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି। ଦୟାମୟ ନିର୍ଦ୍ଦୟ ହେଲଣି ହେ ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି।
ଦର୍ଶକ ବନ୍ଧୁ, ଭକ୍ତ ଅନେକ ଦିନ ହେଲା ଭଗବାନଙ୍କର ନାମ ସ୍ମରଣ କରୁଛନ୍ତି, ହେଲେ ଭଗବାନ ଦର୍ଶନ ଦଉନାହାନ୍ତି କି ଭକ୍ତଙ୍କର ଦୁଃଖକୁ ମଧ୍ୟ ମୋଚନ କରୁନାହାନ୍ତି।
ହଁ ହଁ, ଆଚ୍ଛା,
ଏଣୁ ଭକ୍ତ ହୃଦୟରେ ଭକ୍ତି ରଖି ଭଗବାନଙ୍କୁ କହୁଛନ୍ତି, ହେ ମହାପ୍ରଭୁ, ଆପଣ କେମିତିକା ଦିଅଁ, ଆପଣ କେମିତିକା ଠାକୁର, ମୁଁ ଆପଣଙ୍କୁ ଚିହ୍ନି ସାରିଲିଣି।
ହଁ, କେମିତିକା? ଆଚ୍ଛା ଆଚ୍ଛା, କାହିଁକି?
କାହିଁକି ଜାଣିଛନ୍ତି? ଆପଣଙ୍କୁ ଯିଏ ମାଡ଼ ଗାଳି ଦେଇକରି ତିରସ୍କାର କରିବ, ଆପଣ ତାକୁ ସାଙ୍ଗେ ସାଙ୍ଗେ ଦର୍ଶନ ଦେଇ ତାର ଦୁଃଖକୁ ମୋଚନ କରୁଛନ୍ତି।
ହଁ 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 ହଁ,
ଯିଏ ଆପଣଙ୍କର ନାମ ବାରମ୍ବାର ସ୍ମରଣ କରିବ, ସଦା ସର୍ବଦା ସ୍ମରଣ କରିବ, ଆପଣ ତାକୁ ପରୀକ୍ଷା ନିରୀକ୍ଷା କରି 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 ତାକୁ ତଳିତଳାନ୍ତ କରିଦଉଛନ୍ତି।
କରିବ, ହଁ ହଁ, ଆଚ୍ଛା, ହଁ,
ଏଇଟା କଣ ଆପଣଙ୍କର ନ୍ୟାୟଯୁକ୍ତ?
ନା ନା, କିପରି, କଣ?
ଆପଣ କେମିତିକା ଠାକୁର, ଆପଣ କେମିତିକା ଦିଅଁ, ମୁଁ ଆପଣଙ୍କୁ ଚିହ୍ନି ସାରିଲିଣି।
ଆଚ୍ଛା,
କିନ୍ତୁ ମତେ ଯଦି ତମେ ଦର୍ଶନ ନ ଦେବ, ମୁଁ ମୁଣ୍ଡ ପିଟିକି ମରିଯିବି ପଛକେ, ଆପଣଙ୍କର ସାନ୍ନିଧ୍ୟ ନ ପାଇଲା ପର୍ଯ୍ୟନ୍ତ ମୁଁ କେବେ ହେଲେ ଶାନ୍ତିରେ ନିଶ୍ୱାସ ନେଇପାରିବି ନାହିଁ।
ହଁ, ଆଚ୍ଛା,
ଭକ୍ତ ଏହା ମନରେ ଭାବି ଭଗବାନଙ୍କୁ କଣ ବୋଲି ସେ ନିବେଦନ କରିଛନ୍ତି?
କଣ ବୋଲେ?
କହିଲେ, କରିଥିଲି ଆଶା ହୋଇବ ଭରସା ମୋ ବିପଦ ବେଳ ଜାଣି, ଆଉ ଭରସା କି ହେବ ଭସାଇ ଦେଉଛ ମହାପ୍ରଭୁ, ଭରସା କି ହେବ ଭସାଇ ଦେଉଛ, ମୁଁ ଭଗାରୀ ହସା ହେଲି ହେ ପ୍ରଭୁ ଚିହ୍ନି।
ଚିହ୍ନିଲିଣି ଚିହ୍ନିଲିଣି, ଦୟାମୟ ନିର୍ଦ୍ଦୟ ହେଲଣି ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି। ଆରେ ଭରସା ହୋଇବ ଭସାଇ ଦଉଛ, ଭଗାରୀ ହସାଇଲିଣି ହେ ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି। ଦୟାମୟ ନିର୍ଦ୍ଦୟ ହେଲଣି ହେ ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି।
ଦର୍ଶକ ବନ୍ଧୁ, ଭକ୍ତ କେମିତି ଭଗବାନଙ୍କୁ ନିବେଦନ କରୁଛନ୍ତି ଦେଖନ୍ତୁ। ସେ କଣ କହିଲେ ନା, କରିଥିଲି ଆଶା ହୋଇବ ଭରସା ମୋ ବିପଦ ବେଳ ଜାଣି।
ହଁ ହଁ, କଣ?
ଭକ୍ତ କହୁଛନ୍ତି, ହେ ମହାପ୍ରଭୁ, ମୁଁ ଆପଣଙ୍କର ନାମ ବାରମ୍ବାର ସ୍ମରଣ କରିବାର କାରଣଟା ହେଲା, ଆପଣ ମୋର ପାଖେ ପାଖେ ରହି ବିପଦ ଆପଦର ବନ୍ଧୁ ହୋଇ ସଦା ସର୍ବଦା ମତେ ଆପଣ ସହାୟ ହେବେ ବୋଲି ମୁଁ ଆପଣଙ୍କୁ ଧ୍ୟାନ କରୁଛି ମହାପ୍ରଭୁ।
ହଁ, କଣ? ଆଚ୍ଛା,
ହେଲେ ଆପଣ ମତେ ଭରସା ଦେବା ବଦଳରେ କଣ କରିଛନ୍ତି?
ହଁ, କଣ?
ମତେ ଆପଣ ପରୀକ୍ଷା ନିରୀକ୍ଷା କରି କରିକିରି ତଳିତଳାନ୍ତ କରିକିରି ଭସେଇ ଦେଲେଣି ମହାପ୍ରଭୁ।
ହଁ ହଁ
ମୋର ଶତ୍ରୁମାନେ ନାକରେ ଆଙ୍ଗୁଠି ଦେଇକିରି ହସିଲେଣି। ଆଉ ମତେ ପରୀକ୍ଷା କରନ୍ତୁ ନାହିଁ, ମତେ ଟିକେ କୃପା କର, ମତେ ଟିକେ ଦୟା କର।
ହଁ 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 ହଁ,
ଆଜ୍ଞା, ଭଗବାନ ପରୀକ୍ଷା କରୁଛନ୍ତି, ଭକ୍ତଙ୍କର ଧୈର୍ଯ୍ୟକୁ ଭଗବାନ ପରୀକ୍ଷା କରୁଛନ୍ତି, ଦର୍ଶନ ଦଉନାହାନ୍ତି କି ଦୁଃଖ ମୋଚନ କରୁନାହାନ୍ତି।
ବେଶ, ହଁ ହଁ,
ତାପରେ ଦ୍ୱିତୀୟ ପଦରେ ଭକ୍ତ କଣ ବୋଲି ସ୍ତୁତି କରୁଛନ୍ତି?
କଣ ବୋଲେ?
ଆଜ୍ଞା, କରୁଣା ବାରିଧି ତୁମ୍ଭେ କୃପାନିଧି ଧନ୍ୟ ତବ ଦମ୍ଭ ଘେନି, ଆଉ କରୁଣା ନ କରି କନ୍ଦାଇ ମାରୁଛ ମହାପ୍ରଭୁ, କରୁଣା ନ କରି କନ୍ଦାଇ ମାରୁଛ, ମୁଁ କାଗେ କହିବି ପୁଣି ହେ ପ୍ରଭୁ, ଚିହ୍ନିଲିଣି ଚିହ୍ନି।
ଆଚ୍ଛା, ଦୟାମୟ ନିର୍ଦ୍ଦୟ ହେଲଣି ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି। ଦୟାମୟ ନିର୍ଦ୍ଦୟ ହେଲଣି ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି। ଦୟାମୟ ନିର୍ଦ୍ଦୟ ହେଲଣି ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି।
ଶ୍ରୋତୃବୃନ୍ଦେ, ବିଷୟବସ୍ତୁକୁ ଧ୍ୟାନ ଦିଅନ୍ତୁ।
କଣ?
ଦ୍ୱିତୀୟ ପଦରେ ଭକ୍ତ କେମିତି ଭଗବାନଙ୍କୁ ଡାକିଛନ୍ତି? କହିଲେ, କରୁଣା ବାରିଧି ତୁମ୍ଭେ କୃପାନିଧି।
ଆଚ୍ଛା,
ଆଜ୍ଞା, ବାରିଧି ବଲନ୍ତ ହେଲା ସମୁଦ୍ର।
ସମୁଦ୍ର।
ଭକ୍ତ ଭଗବାନଙ୍କୁ ସମୁଦ୍ର ସହିତ ତୁଳନା କରିଛନ୍ତି।
ହଁ ହଁ।
କେମିତି, କାହିଁକି ଜାଣିଛନ୍ତି ଆଜ୍ଞା? ଦେଖନ୍ତୁ, ଆମେ ସମସ୍ତେ ମିଳିମିଶିକିରି ଗୋଟିଏ ଗୋଟିଏ ଢାଳ ଧରିକିରି ସମୁଦ୍ରକୁ ଯିବା।
ହଁ।
ସମୁଦ୍ରରୁ ଢାଏ ଢାଏ ପାଣି ବୁଡ଼େଇକିରି ଆଣିବା। ସମୁଦ୍ର ଶୁଖିଯିବ କି ଆଜ୍ଞା?
ନା ନା।
ସମୁଦ୍ର ଶୁଖିବ?
ନାହିଁ।
ସମୁଦ୍ର ଶୁଖିବ ନାହିଁ।
ନା ନା।
ତେଣୁକରି ଭକ୍ତ ଭଗବାନଙ୍କୁ ସମୁଦ୍ର ସହିତ ତୁଳନା କଲେ।
ହଁ ହଁ।
କହିଲେ, ହେ ମହାପ୍ରଭୁ, ସେଇଟା ହେଲା ସାଗର, ଆଉ ଆପଣ ହଉଛନ୍ତି କରୁଣାର ସାଗର।
ମହାପ୍ରଭୁ, କରୁଣାର ସାଗର।
ହେଲେ ଆପଣ ମୋ ପ୍ରତି ଦୟା ବହି ଯଦି କିଞ୍ଚିତ ମାତ୍ର କରୁଣା ପ୍ରଦାନ କରିବେ, ହେଲେ ଆପଣଙ୍କର କରୁଣା ଭଣ୍ଡାରଟା କଣ ଶୁଖିଯିବ?
ଆଚ୍ଛା। ନାହିଁ ତ।
ଶୁଖିବନି ତ। ହେଲେ ଆପଣ ଏତେ ନିର୍ଦ୍ଦୟ ହଉଛନ୍ତି କାହିଁକି? ଏତେ କୃପଣ ହଉଛନ୍ତି କାହିଁକି? ମତେ ଟିକେ ଦୟା କର, ମତେ ଟିକେ ଦୟା କର।
କାହିଁକି?
ଆଜ୍ଞା, ଭଗବାନ ଦୟା କଲେ ନାହିଁ। ତେବେ ତୃତୀୟ ପଦରେ ଭକ୍ତ କଣ ବୋଲି ନିବେଦନ କରିଛନ୍ତି?
କଣ ବୋଲି?
ଆଜ୍ଞା, ଆର୍ତ ତ୍ରାଣ ବୋଲି ଆର୍ତେ ଜଣାଇଲି, ଆରତେ କଲି ଦଇନି, ଆଉ ଆରତ ସହିତ ଭସାଇଲ ମତେ। ମହାପ୍ରଭୁ, ଆରତ ସହିତ ଭସାଇଲ ମତେ, ଆରତ ସହିତ ଭସାଇଲ ମତେ, ମୁଁ ହନ୍ତସନ୍ତ ହୋଇଲିଣି ହେ ପ୍ରଭୁ, ଚିହ୍ନିଲିଣି ଚିହ୍ନିଲିଣି।
ଦୟାମୟ ନିର୍ଦ୍ଦୟ ହେଲଣି ପ୍ରଭୁ, ଚିହ୍ନିଲିଣି ଚିହ୍ନିଲିଣି। ଆରତ ସହିତ ଭସାଇଲ ମତେ, ହତ ସତ ହୋଇଲଣି ହେ ପ୍ରଭୁ, ଚିହ୍ନିଲିଣି ହୃଦୟ ହେଲଣି ହେ ପ୍ରଭୁ, ଚିହ୍ନିଲିଣି।
ଆଜ୍ଞା, ତୃତୀୟ ପଦରେ କବି କଣ ବୋଲି ପ୍ରମାଣ କରିଛନ୍ତି? ଆର୍ତ ତ୍ରାଣ ବୋଲି ଆର୍ତେ ଜଣାଇଲି, ଆରତେ କଲି ଦଇନି। ଆଜ୍ଞା, ଭଗବାନଙ୍କର ଅନ୍ୟ ନାଁଟି ହେଉଛି ଆର୍ତ ତ୍ରାଣ। କାହିଁକି ଜାଣିଛନ୍ତି? ଯେତେବେଳେ ଜଳ ଗଭୀର ଜଳରାଶି ମଧ୍ୟରେ ଗଜ କୁମ୍ଭୀରଙ୍କର ଯୁଦ୍ଧ ଲାଗିଥିଲା, ସେତେବେଳେ ଗଜ କୁମ୍ଭୀର ସହିତ ପାରି ନ ପାରି ଆର୍ତରେ ଭଗବାନଙ୍କ ନାମ ସ୍ମରଣ କରିଥିଲା।
ଆଚ୍ଛା। ଲାଗିଥିଲା, ହଁ, ନିଶ୍ଚୟ।
ହେଲେ ଲକ୍ଷେ ଯୋଜନରେ ବିଷ୍ଣୁ ଥିଲେ, ଏ ଗଜର ଡାକ ବିଷ୍ଣୁଙ୍କର କର୍ଣ୍ଣରେ ପଡ଼ିଗଲା ଯେ ସାଙ୍ଗେ ସାଙ୍ଗେ ଭଗବାନ ଚକ୍ର ପ୍ରୟୋଗ କରି ଗଜର ଶତ୍ରୁ କୁମ୍ଭୀରକୁ ବିନାଶ କରି ଗଜକୁ ଉଦ୍ଧାର କରିଥିଲେ।
ହଁ, କରିଥିଲେ।
ଅର୍ଥାର୍ଥ ଗଜ ଆରତରେ ଡାକିଥିଲା ବୋଲି ତାର ଆରତ ରକ୍ଷା କରିଥିଲେ। ତେଣୁକରି ଭଗବାନଙ୍କର ଅନ୍ୟ ନାମ ହେଲା ଆର୍ତତ୍ରାଣ।
ଆର୍ତ୍ତତ୍ରାଣ।
ହେଲେ ଭକ୍ତ କହୁଛନ୍ତି, ହେ ମହାପ୍ରଭୁ, ଗଜ ଲକ୍ଷେ ଯୋଜନରେ ଥିଲା ଯେ ତା ଡାକ ତମେ ଶୁଣିଥିଲ।
ହଁ ହଁ। ହଁ ହଁ।
ପଚାରିବ ପଚାରିବ, ବସ। ହେଲେ ଆଜ୍ଞା, ହଁ ହଁ, କୁହ।